ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ବ୍ଲଗକୁ। ଚାଲନ୍ତୁ, ବ୍ଲଗଟି ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାରକୁ ସଂକ୍ରାନ୍ତି। ତାପରେ ଆମେ ଆଜି ପୁରା ବିଜୟୱାଡ଼ା ଚାଲିଲୁ। ତ ଇଏ ତାଙ୍କର ସକାଳୁ ଭୋରୁ ଉଠିକି ରାତି 2ଟା ପର୍ଯ୍ୟନ୍ତ ମୋବାଇଲ ଦେଖିଲେ। ଏଇନେ କୁହନ୍ତି ମୋତେ ଇଚ୍ଛା ହେଉନି ଯିବା ପାଇଁ। ତ ଏବେ ଉଠିକିରି ଗାଧେଇ ପାଧେଇ ସାରିଲୁଣି, ଏଇଠି ଗଡ଼ୁଛନ୍ତି। ବୋଉ ଆମର ରାନ୍ଧି ସାରିଲାଣି ସବୁ ଆଜି ଅରୁଆ ଉପରେ, କାରଣ ସେ ଖାଇବେ, ଟିକେ ବ୍ଲଡ଼ଟା ଟେଷ୍ଟ କରିଦେବେ। ବ୍ଲଡ଼ ଟେଷ୍ଟ କରିକି ମେଡ଼ିସିନ ପତ୍ର ଧରିକି ଏକାଥରେ ଯିବୁ। ଉଠୁନ ତମେ। ମୁଁ ଗାଧେଇ ପାଧେଇକି ଆସିଲାଣି, ଯାଉଛି ଟିକେ ପୂଜାପୂଜି, ଠାକୁରଙ୍କୁ ଟିକେ ପୂଜା କରିଦିଏ। ଲଗେଜ ପ୍ୟାକିଂ କିଛି କରିନୁ, କାରଣ କାଲିଠାରୁ ଆମେ ଯେହେତୁ ମାନେ ଭଦ୍ରକରୁ କାଲି ଆସିକି ହେଇଗଲା, ସନ୍ଧ୍ୟା ହେଇଗଲା ପହଞ୍ଚିଲୁ। ଆଉ ମାନେ ଇଚ୍ଛା ହେଲାନି ବାଧାରେ, ମାନେ ମୋ ପାଟି ବି ବାଗ ହେଇଯାଉଛି, ମୋତେ ଖାଲି ନିଦ ନିଦ ଲାଗୁଛି, ଖାଲି ବାଧା ଲାଗୁଛି। ଗାଡ଼ି ବାଧାଟା ରହିଛି। ଆଉ ଟିକେ ଯାହା ରାତିରେ ଶୁଆ ହେଇଥିଲା, ଭୋରୁ ପୁଣି ଉଠିଲାଣି 4ଟା 4:30ରୁ। ତ ମୁଁ ଏବେ ଚାଲିଲି, ଠାକୁର ପୂଜା ସାରି କ'ଣ ଟିକେ ଖାଇବି। ତାପରେ ଲଗେଜ ଆଗ ପ୍ୟାକିଂ 2-3 ଘଣ୍ଟା ଲାଗିଯିବ। ଏପଟ ଘର ସେପଟ ଘର ସବୁ ପୁଳାଇ ପଡ଼ିଛି। ନୂଆ ଆଟାଚ୍ ଥିଲେ ଯାହା ବାଗି ହେଇଥାନ୍ତା। ଯେହେତୁ ଆଟାଚ୍ ଆମର ଭାଙ୍ଗି ଯାଇଥିଲା, ତାକୁ ଚେଞ୍ଜ କରିକି ଆଉ ଗୋଟେ ନୂଆ ଆଟାଚ୍ ଆମେ ନେଇ ଆସିଛୁ। ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ଏଇଟା ଖାଇବା ଇଚ୍ଛା ହେଉଥିଲା।
ଲେମ୍ବୁ ଫେମ୍ବୁ ଦେବି କି? କଞ୍ଚା ଲଙ୍କା, କାକୁଡ଼ି ଅଛି ନା କ'ଣ ଫ୍ରିଜରେ ଦେଖି। ଆମର ଭାତ, ଡାଲମା, ଖଟା, ପାମ୍ପଡ଼ କରିସାରିଲାଣି ବୋଉ। ଫୁଲକୋବି ଆଉ ଭାଜୁଛି, ଫୁଲକୋବି ସଜନା ଛୁଇଁରେ। ତ ଯଦି ଦ୍ୱିପହରେ ଆମେ ଖାଇବୁ, ପୁଣି ଟିଫିନ୍ ନେଇକି ଯିବୁ। ମାନେ ଯେହେତୁ ଶୀଘ୍ର 8ଟା ବେଳକୁ ଖାଇଲେ ବ୍ଲଡ଼ ଟେଷ୍ଟ କରିବାକୁ ଯିବେ, ସେଥିଲାଗି ମୁଁ କହିଲି ଯେତିକି ରନ୍ଧା ହେଇଛି ଖାଇଦିଅ। ପାଣି ହେଇଲାଣି, ମୁଁ ବୋତଲ ପାଣି ଦେଲି। ଭଜା ବୋଉ ଘାଣ୍ଟି ଦେଇଛି। ଆମର ପ୍ୟାକିଂ ଚାଲିଛି। ମୋର ଲୁଗାପଟା ପ୍ୟାକିଂ ସରିଗଲା ଆଟାଚରେ। ବାକି ସେଥିରେ ଏଇ ଯେଉଁ ଆଣିଥିଲି ଘରୁ, ମାମା ଯାହା ଦେଇଥିଲେ, ପ୍ଲସ୍ ମୋ ବୋଉ ଯାହା ଜିନିଷ ରଖିଛି, ଖାଇବା ଜିନିଷ ତା ଦେହରେ ରଖିଲି। ଆଉ ପଖାଳ ଭାତ ଖାଇକି ସେ ଆସିକି ପ୍ୟାକିଂରେ ମାତି ଯାଇଛନ୍ତି। ଆଉ ମୁଁ ବି ଟିକେ ହେଲ୍ପ ନ କଲେ ହେବନି। ଆହୁରି ଏତେ ଜିନିଷ ରହିଲାଣି, ଯାହା ଜାଗା ହେବ, ଯାହା ନ ହେବ, ବାକ୍ସରେ ସବୁ ରଖିକି ଯିବି। ତାଙ୍କର ଇଚ୍ଛା ନାହିଁ ଯିବା ପାଇଁ। ମାସେ ଛୁଟି ରହିଲେ କୁହନ୍ତି ମୋତେ ଭଲ ଲାଗୁନି, ଯିବା ପାଇଁ ଇଚ୍ଛା ହେଉନି, ଚାଲ ଯିବା ହାରି ଭଦ୍ରକ। ଯିବ ଭଦ୍ରକ? ଭଦ୍ରକ ଯିବ?
ମୋର ଇଚ୍ଛା ହଉନି ଘରେ ପଡ଼ି।
ହଁ ବା, ମାସେ ରହିଲାଣୁ ଏଠି ସେଠି ହେଇକିରି ଆଉ ଜମା ଇଚ୍ଛା ହେବନି ଯିବା ପାଇଁ। ସେଠି ସେମିତି ଥିବ ଥିବ ଚାଲିଥିବ କାମ, ସେଇଠି ରହୁଥିବ, ମାନେ ଆଉ ଇଚ୍ଛା ହେଉନଥିବ ଏତେ ଦିନ। ଦୀପ ହେଇବା ଆଣିଛି, ଠାକୁର ତେଲ, ଦୀପ, ଭୋଗ ସବୁ ଏଇପଟ ଘରେ ନା କ'ଣ ରଖିଥିଲି, ଦେଖୁଛି ବାକ୍ସଟା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରୁ ପୁରା ବାହାରିକି ପଳେଇ ଆସିଲି। ଲଗେଜ ପତ୍ରକୁ ସବୁ ଆଣିକି ଆମ ଛକ ଉପରେ ଛିଡ଼ା ହେଇଛି, କାରଣ ଟାଉନ୍ ବସ୍ ଆସିବ, ଟାଉନ୍ ବସ୍ରେ ପଳେଇବୁ। ବୋଉ ବି ନଥିଲା, ଯାଇଥିଲା ବିଲ ଆଡ଼େ। ବୋଉ ଏଇନା ଆସିଲା। ଇଏ ଯାଇଛନ୍ତି ଗାଡ଼ିଟା ଥୋଇ, ସ୍କୁଟିରେ ସବୁ ନେଇ ପଳେଇ ଆସିଲୁ। ବୋଉ ଯାଇଛି ତାର ଗାଡ଼ିଟା ଥୋଇବ, ଏ ସରି, ଇଏ ଗାଡ଼ି ଥୋଇବେ। ବୋଉ ବି ଆସିଛି, ଫୋନ୍ କରିଥିଲା, କହିଲେ ମୁଁ ଯାଉଛି ଥା, ଆସିଲେ ଟିକେ ଦେଖା ହେଇଯିବ। ଭଲ ଲାଗୁନି ମନଟା, ମାନେ ମନ ଦୁଃଖ ପୁରା। ଶାଶୁଘରୁ ସେମିତି ଆସିଲି କାଲି, ମନଟା ଦୁଃଖ ହେଲା। ଏତେ ଦିନ ହେଇଗଲି, ଏଠିକି ଆଇଛି, ସେ ଟୋଟାଲି କୁହନ୍ତି ମୋତେ ଭଲ ଲାଗୁନି। ମୋତେ ବି ଜମା ଭଲ ଲାଗୁନି ଯିବା ପାଇଁ। ତ ଯାହାହେଲେ ତ ଯିବାକୁ ପଡ଼ିବ, ବାହାରେ ତ ରହୁନି। ଆଉ ଏଥର କ'ଣ ପୁରା ମାସେ ଭଳି ଆମେ ଛୁଟି ନେଇଯାଇଛୁ ନା, ସେଥିଲାଗି ଘରକୁ ଆସିଲେ ଯିବା ପାଇଁ ଜମାରୁ ଇଚ୍ଛା ହେଉନି। ଆସୁଛି ମୋ ବୋଉ ଏଇନା, ଟିକେ ଦେଖା କରିଦେବୁ। ଗାଡ଼ି ଟାଇମ୍ ବି ହେଲାଣି ଆସିକି। ଭଉଣୀ ଏଇଟା ଆସିଗଲା। ବୋଉ ଆଉଛି। ବୋଉକୁ ଚାବି କେତେ କହିଲୁ? ସେ ବ୍ୟାଗ୍ ଭିତରେ ରଖି ଦେଇଥିଲି। ତ ବସ୍ ଟାଇମ୍ ପୁରା ହେଇଗଲାଣି। ଆମ ଝିଅ ପଳେଇ ଆସିଲାଣି। ଦେଖିଲା ବେଳକୁ ବୋଉ ଆସୁଛି ହେଇ ଚାଲି ଚାଲି। ହଁ, ଟିଫିନ୍ ଆଣୁଛି।
ଅଟୋବାଲା ଫୋନ୍।
ହଁ, ଆମେ ବର୍ତ୍ତମାନ ଟାଟା ମେଜିକରେ ବସିଛୁ, କାରଣ ବସ୍ ଆଜି ଗଲାନି। ଆମେ ଆସିକି ଅପେକ୍ଷା କରି ଯିବା କଥା, କିନ୍ତୁ ପଚାରିଲା ବେଳକୁ ବସ୍ ଗଲାନି। କିଏ କହୁଛି ଆଗରେ ପଳେଇଛି। ଆମେ ଠିକ୍ ଟାଇମ୍ରେ ଆସିକି ବସ୍ ଆସିଲାନି। ବୋଉ ସେଠୁ ଟ୍ରେକର ଆସିଥିଲା, ଟ୍ରେକରରେ ବସିକି ପଳେଇଛୁ ଷ୍ଟେସନ। ଷ୍ଟେସନରେ ପହଞ୍ଚିଲା ପରେ ଯାହା କଥାବାର୍ତ୍ତା ଅଧା ବାଟ ହେଇଗଲାଣି। ହଁ, ଆମେ କୋଣାର୍କରେ ଯିବା। ଟ୍ରେନ୍ ଆସିବ, ସିଟ୍ ରଖିବାକୁ ଯାଇଛୁ। ବର୍ତ୍ତମାନ ଆମେ ଆସିକି ବସିଯାଇଛୁ ଟ୍ରେନ୍ ଭିତରେ। ମୁଁ ତ ଖାଇନି, ଆଉ ଟିକେ ଗଲେ ଖାଇବି। ସେ ଯାଇଛନ୍ତି ବାହାରକୁ ହୋଟେଲକୁ ଖାଇବା ପାଇଁ। ଆଉ ଘରୁ ଖାଇଲେନି, ଅରୁଆ ବୋଲି ଖାଇଲେନି, ଗଲେ ତାଙ୍କର ବାହାରକୁ ହୋଟେଲ ଖାଇବା ପାଇଁ। ବସିଛି, ସେ ଆସିଲା ପରେ ଯାଇ ଖିଆ ହେବ। ଭିଡ଼ ତ ଆଜି ପ୍ରବଳ ହେଲା। ଘରେ ଖାଇଲେ ତମେ?
ଗୋଟେ ନ ଖାଇଲେ ଖାଲି ଖାଲି ଆସିବି ବୋଲି ଗାଡ଼ି ଛିଡ଼ା ଖାଇବା।
ଗାଡ଼ି ଚାଲିଲା, ଖାଇପାରିବି, ସେଇଥିପାଇଁ ଦୋକାନ ଖାଇଦେ। 3ଟା 20।
ଖାଇବନି ବୋଲି ଖଟା ବି ଆଣିଲି।
ଗରମ ପ୍ରବଳ।
ସେ ଯାଇ ହୋଟେଲରେ ଖାଇଦେଇକି ଆଇଲେ।
ହଁ।
3ଟା 20 ହେଇଛି, ଗାଡ଼ି ଛାଡ଼ିଲା। ଗାଡ଼ି ଛାଡ଼ିଦେଲା। ତାଙ୍କର ଯୋଉଠି ବସିବେ ଗପ ଚାଲିଲା, ଗପ ଷ୍ଟାର୍ଟ ହେଇଗଲା। ତାଙ୍କ ଟାଇମ୍ ପାସ୍ ହେଇଯିବ, ସେ ଆଉ ଶୋଇବେ। ମୋତେ ହିଁ ନିଦ ଲାଗିଲା। ଗାଡ଼ି ଛାଡ଼ିଲା, ଆଉ ଟିକେ ବସି ଟିକେ ରେଷ୍ଟ ନେବା।
ତ ଭୋରୁ ଭୋରୁ ଓହ୍ଲେଇବ ଆଉ କଣ ଟେନସନ୍ କାଇଁ?
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଜୋରେ। ଭୁବନେଶ୍ୱର ଗାଡ଼ି ଛାଡ଼ିଲା ତ ଖୋର୍ଦ୍ଧା ହେଇନି, କିନ୍ତୁ ତାରି ଭିତରେ ବର୍ଷା ଏଇଠି ହେଲାଣି। ଗାଁରେ ବର୍ଷା ହେଉନି ବୋଲି ଆମର ଆଜି କଳ ବୁହା ହେଲା ବିଲକୁ। ଇଆଡ଼େ ଏଇଠି କେତେ ବର୍ଷାଟା ହେଉଛି, ଥଣ୍ଡା ଲାଗୁଛି, ବଢ଼ିଆ ଲାଗିବ, ଆଉ ଗରମ ଲାଗିବନି ଯିବା ପାଇଁ।
ଆସିକି ଏଲୁରେ ପହଞ୍ଚିଗଲୁ। ଏବେ ଆଉ ଯାଇ ହେବନି, ଏଠି ଅପେକ୍ଷା କରିକି ସକାଳୁ ସକାଳୁ ବାହାରି ଯିବା, ବସ୍ ଅଛି। ବର୍ତ୍ତମାନ ଏଇଖିଣା ବସିଲୁ, ଆସିକି ଏଠି ପହଞ୍ଚିକି ତାକୁ ନିଦ ମାରିଲାଣି, ମୋତେ ବି ନିଦ ଲାଗିଲାଣି।
ମଶା ଲାଗୁଛନ୍ତି।
ମଶା ବି ଲାଗୁଛି।
ଖାଇବନି?
କ'ଣ କରିବା? ନା, ଖାଇବି, ତୁ ଖାଇବୁ?
ଖାଇଥିଲି ଯୋଉ କଦଳୀ ଗୋଟେ ଜୁସ୍ ଟିକେ ପିଇଥିଲି, ଆଉ ଅଛି କଦଳୀ, ଯଦି ଖାଇବ ଖାଅ। ଟାଇମ୍ ପାସ୍ ହେବା ପାଇଁ ବାଦାମ ପକୋଡ଼ା, ସେ ଯୋଉ ଚଣା ବାହାର କରି ଖାଅ, ଟାଇମ୍ ପାସ୍ ହେଇଯିବ। 6ଟାରେ ବସ୍ ଅଛି ତ ବସ୍ ଷ୍ଟାଣ୍ଡ ଗଲେନି, ପ୍ରବଳ ମଶା। ସେଠି ନ ଯାଇ ଏଠି ବରଂ ୱେଟ୍ କରିକି 5ଟା ସୁଦ୍ଧା ବାହାରି ପଇଲେ ନାଇଁ।
5ଟା ବାହାରି ପଡ଼ିଲେ ତାପରେ ସେଠି ବସ୍ ଆସି ଲାଗିବ 6ଟା ବେଳକୁ, ପଳେଇବା। ବର୍ତ୍ତମାନ ଏଠି ଅପେକ୍ଷା କରିବୁ, ତାପରେ ଆମେ ବସ୍ରେ ବସିଲା ପରେ ଡାଇରେକ୍ଟ ରୁମ୍ରେ ଯାଇ କଥା ହେବା। ତା ଭିତରେ ଯଦି କଥା ହେବା ପାଇଁ ଚାନ୍ସ ମିଳେ, ଦେଖିବା, କଥା ହେବା।
ଖାଇପାରୁନୁ, କାରଣ ବହୁତ ଲଗେଜ, ଦୁଇଟା ବଡ଼ ବଡ଼ ଚକଲ ଗାଡ଼ିଟା ଯେ ଖାଇବା ବ୍ୟାଗ ପୁରା ଅଡ଼ି
ଲଗେଜ ଗୋଟେ ବେଡ୍ ତ ତଳେ ଗୋଟେ ଅଛି।
ବ୍ୟାଗ ନା, ସେଥିଲାଗି ଟିକେ। ତ ବର୍ତ୍ତମାନ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡ ଏଇ ପାଖରେ, ହାଫ୍ କିଲୋମିଟର ବାଟ ହେବ କି ନା ଭାଇ? ଇଏ କୁକୁର କ'ଣ ଆସି ଏମିତି ହେଉଛି? କୁକୁର ବା ତ ଅଟୋରେ ନାଇଁ ନାଇଁ, ମୁତିବ କାହିଁକି? ସିଏ ଗାଡ଼ି ଗାଡ଼ି ଶୁଖି ଶୁଖି ଯାଉଛି। ତ ହାଫ୍ କିଲୋମିଟର ବାଟ ଠାରୁ ବି ଆହୁରି କମ୍ ହେବ। ଆଉ ମୁଁ କହିଲି 60 ଟଙ୍କା। ତ ଆମର ବି ଏକ୍ସରସାଇଜ୍ କରିବାର ଅଛି, ଟିକେ ମର୍ଣ୍ଣିଂ ୱାକ୍ ହେଇଯିବ। ଆଉ ସେଠି ଯାହା 10-15 ମିନିଟ୍ ବସିଲୁ, ବାପରେ ଏତେ ମଶା, ଆମେ ଆଉ ବସିଲୁନୁ ଷ୍ଟେସନରେ, ପଳେଇ ଆଇଲୁ ବସ୍ ଷ୍ଟାଣ୍ଡ। ଦେଖିଥିବେ କିନ୍ତୁ ଲାଇଟ୍ ଫାଇଟ୍ ପୁରା ଲାଗିଛି, 3:30 ରାତି। ଏଠି ତ ଦିନ ରାତି ସବୁବେଳେ ଗାଡ଼ି ଚାଲିଥିବ, ଅଟୋ ଚାଲିଛି, ଅଲଗା ଗାଡ଼ି ବି ଚାଲିଛି। ଖାଲି ଫୁଲ, ମାନେ ଏଠି ରୋଡ଼ ସାରା ଖାଲି କି ବାସ୍ନା ହେଇ ନା, ମଲ୍ଲି ଫୁଲ ଭଳିଆ ପୁରା ବାସ୍ନା। ମଲ୍ଲି ତ ଫୁଲ, ଆଉ ଅଲଗା ଫୁଲ ସବୁ। ଏଇଟା ତ ଫୁଲ ଏରିଆ, ଲୋକ ତ ରାତି ପାଇଲେ ଖାଲି ଫୁଲ ଲଗେଇବେ ମୁଣ୍ଡରେ। 3:30 ରାତିରେ ବସ୍ ଯାଉଛି, ଭଲ ବାସ୍ନା ହେଉଛି, ପବନ ହେଉଛି। ଆମେ କହିଲେ ଚାଲି ଚାଲି ପଳେଇବା। ତ ଯାଉଛୁ ବସ୍ ଷ୍ଟାଣ୍ଡରେ, ଏଇନେ ଖାଲି ବସିବୁ ଘଣ୍ଟେ 2 ଘଣ୍ଟା। ବସ୍ କେତେବେଳେ, ଆଗରୁ ଟିକେ ଶୀଘ୍ର ଯାଉଥିଲେ, ଏବେ ପୁରା 6ଟା ହେଲା ବେଳକୁ ବସ୍ ଯାଉଛି। ଆଜି ଆମେ ପୁରା ଆସିକି ଲଗେଜ ସେଠି ଥୋଇ ଦେଇଛୁ। ଲାଲ କଲର୍ ଆଟାଚି ଏଠି ବସିଛୁ। ବସ୍ ଆସିକି ବୋଧେ 20ଟା ଖଣ୍ଡେ ବସ୍ ଗଲାଣି, କିନ୍ତୁ ଆମ ବସ୍ ଏପର୍ଯ୍ୟନ୍ତ ଆସିନି। ଗୋଟେ ଆସିଥିଲା, ଯେହେତୁ ଆମ ଲଗେଜ ଅଧିକ, ସେ ବସ୍ଟା ଟିକେ ଏତେ ଫ୍ରି ନୁହଁ, ସେଥିଲାଗି ଆମେ ତା ଦେହରେ ଉଠିଲୁନୁ। ଆଉ ଗୋଟେ ବସ୍ ଆସିବ, 6ଟାରେ ଆସିବା କଥା, 6:30 ଯାକେ ଆସିନି। ଆମେ ଏଇଠି ବସିଛୁ। ତ ସେ ଯାଇଛନ୍ତି ସେ ଦୋକାନକୁ କ'ଣ ଆଣିବା ପାଇଁ। ଯାଇଥିଲେ, ଗଲେ ଅମୁଲ କୁଲ ଆଣିବି, ପିଇବା, ରହିଥା ତୁ ପିଇବୁ। ଦେଖିଲା ବେଳକୁ ଅମୁଲ କୁଲ ମିଳିଲାନି। କ'ଣ ସେପଟ ଦୋକାନ ବି ମିଳିଲାନି, ଅମୁଲ କୁଲ ମିଳିଲାନି। ଯେ ବସ୍ ପୁରା ଲେଟ୍, ପୁରା ମଣିଷ ପୁରା ବୋରିଂ ହେଇଗଲାଣି ବସି ବସି ରାତିରୁ। କେମିତି ଯିବ? ଟିକେ ଗାଧେଇ ପାଧେଇ ଟିକେ ଶୋଇବ। ଖାଇଲେ ଖାଇବୁ, ନହେଲେ ନାହିଁ ଶୋଇବୁ, ପୁରା ବାଧା ଲାଗିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 8:30। ଆସିକି ବାବୁ ପଳେଇଲେ ପାଣି ପାଇଁ। ପାଣି ପାଇଁ ଗଲା ପରେ ମୁଁ ଏଇଠି ବସିକି ଆଗ ଟିକେ ଥକା ମାରିକି ବସିଛି। ତ ଯାଉଛି, ମାନେ ଜାଣିଥିବେ, ଲଗେଜ ପତ୍ର ପୁରା ଫୁଲ୍ ପ୍ୟାକିଂ, ଲୁଗାପଟା ଯାହା ଯେମିତି ଆଣି ତାକୁ ସବୁ ଖାଲି ଖୁଲା କରିବି, ରେଡ଼ି କରିବି। ତାପରେ ଟିକେ ଗାଧେଇ ପାଧେଇକି ଠାକୁର ପୂଜା କରି ଜଳଖିଆ ଟିକେ କ'ଣ ଖାଇକି ଟିକେ ରେଷ୍ଟ। ମୋତେ ପୁରା ବାଧା, କାରଣ ବୁଧବାର ଦିନ ଶାଶୁଘରଠୁ ଭଦ୍ରକରୁ ଭୁବନେଶ୍ୱର ଆସିଲୁ, ଆଉ ଇଆଡ଼େ ପୁଣି ଗୁରୁବାର ଆସିଲୁ। ଆଜି ଆସି ଶୁକ୍ରବାର। 2-3 ଦିନ ଖାଲି ଗାଡ଼ି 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 ହେଇକି ପୁରା ଦେହ ହାତ କ'ଣ ହେଇଗଲାଣି। ତ ଚାଲିଲି, ଫଟାଫଟ କାମ ସାରିବି। ଆଉ ବି ବ୍ଲଗ୍ ବନେଇ ପାରିବିନି। ଯାହା ଯେମିତି ବନେଇଛି, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ବାକି କଥା ହେବା ନେକ୍ସଟ ବ୍ଲଗ୍ରେ। ତ ଆଜି ତ ଆଉ ସମ୍ଭବ ନୁହଁ ଆଉ କିଛି ବ୍ଲଗ୍ ବନେଇବା। ଯଦି ବି ଟାଇମ୍ ହୁଏ ତ ବ୍ଲଗ୍ ବନେଇବି। ତ ରଖୁଛି ଏବେ, ବାଇ ବାଇ।